20 ବର୍ଷ ଧରି ସେ ଜେଲରେ ରହିଲେ ତା'ର ସମସ୍ତ ଜୀବନ ନଷ୍ଟ ହୋଇଯିବ। ଏ ଯେଉଁ ଜଜମେଣ୍ଟ ଆଜି ହେଲା, ଏହା ଏକ ଯୁଗାନ୍ତକାରୀ ଜଜମେଣ୍ଟ। ଏହି କେସ୍ରେ ସ୍ୱତନ୍ତ୍ର ବିଚାରପତି ପକ୍ସୋ ସିଏ ସମସ୍ତ ସାକ୍ଷୀ ପ୍ରମାଣକୁ ହିସାବକୁ ନେଇ ଆସାମୀକୁ 20 ବର୍ଷ ଜେଲ ଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ 60,000 ଟଙ୍କା ଅର୍ଥଦଣ୍ଡ ଆକାରରେ ଦେବା ପାଇଁ ଆଦେଶ ଦେଇଛନ୍ତି। ଘଟଣା ପୃଷ୍ଠଭୂମି ହେଉଛି ବିଶୋଇ ଥାନା ଅଞ୍ଚଳର ଘଟଣା। ଏହି 17 ମସିହାରେ ଝିଅ ଭିକ୍ଟିମ୍ ଯେତେବେଳେ ତା ଘରେ ଶୋଇଥିଲା, ତାକୁ ଜବରଦସ୍ତି ଘରୁ ଟାଣି ନେଇ ଆସାମୀ ଏବଂ ତାକୁ ଧମକ ଦେଇଥିଲେ, ତୁ ଯଦି କାହାକୁ ପ୍ରକାଶ କରୁ ତାହେଲେ ତୋତେ ଜୀବନରେ ମାରିଦେବୁ ବୋଲି। ଏହି ଘଟଣା ପୃଷ୍ଠଭୂମି ଉପରେ ପୋଲିସ ସମସ୍ତ ପ୍ରକାର ତଦନ୍ତ କରି କେସ୍ ବିଚାର କରି ଆଜି ଯୁଗାନ୍ତକାରୀ ରାୟ ଦେଇଛନ୍ତି ଆମର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଏହା ଅତି ନିନ୍ଦନୀୟ ଘଟଣା ଏବଂ ସମାଜରେ ଯେଉଁ ଘଟୁଛି ତାହାକୁ ସବୁବେଳେ ନିନ୍ଦା କରିବା ଉଚିତ ଏବଂ କିପରି ଘଟଣା ନ ଘଟେ ତା ପାଇଁ ସମସ୍ତେ ଚେଷ୍ଟିତ ହେବା ଉଚିତ। ଏଇ ଯେଉଁ ନାବାଳିକା ଝିଅକୁ ଦୁଷ୍କର୍ମ କରିବା ପାଇଁ ଗୋଟେ ଯେଉଁ ଯୁବକମାନଙ୍କର ଗୋଟେ ଯେଉଁ ଇଚ୍ଛା ରହୁଛି, ତାକୁ ପ୍ରତିହତ କରିବା ପାଇଁ ଏ ଯୁଗାନ୍ତକାରୀ ଜଜମେଣ୍ଟ ସବୁ ହେଉଛି। 20 ବର୍ଷ ଧରି ସେ ଜେଲରେ ରହିଲେ ତା'ର ସମସ୍ତ ଜୀବନ ନଷ୍ଟ ହୋଇଯିବ। ତେଣୁ ଏହି ପ୍ରକାର କାର୍ଯ୍ୟ ନ କରିବା ପାଇଁ ମଧ୍ୟ ତାଙ୍କୁ ସବୁବେଳେ ପ୍ରବର୍ତ୍ତା ଯାଉଛି। କିନ୍ତୁ ତଥାପି ଯେତେବେଳେ ଘଟଣା ସବୁ ଘଟୁଛି ସମାଜରେ, ତାକୁ ପ୍ରତିହତ ନକରି ସରକାର ତାଙ୍କୁ ଆଇନର ଆଶ୍ରୟ ନେଇ ଉପଯୁକ୍ତ ଶାସ୍ତି ବିଧାନ କରୁଛି।